ସରକାରଙ୍କ ନୂଆ ମୋଟରଯାନ ଆଇନ ଆଜିଠାରୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି ଏବଂ ଯେଭଳି ଭାବରେ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ଯେଭଳି ଭାବରେ କରାଯାଇଛି, ପୁରୀରେ ମଧ୍ୟ ସେଭଳି ଭାବରେ କଡ଼ାକଡ଼ି କରାଯାଇଛି। ଏବଂ ଆମେ ଅଛୁ ଯେଉଁ ପୁରୀର ବଡ଼ଦାଣ୍ଡର ମୁଖ୍ୟ ଯେଉଁ ଟ୍ରାଫିକ୍ ଛକ କୁହାଯାଉଛି, ବଡ଼ ମେଡ଼ିକାଲ ଛକ, ଆମେ ସେହି ସ୍ଥାନରେ ଅଛୁ। ବିଶେଷ ଭାବେ ଆଜି ଯେଭଳି ଭାବରେ ସକାଳୁ ସକାଳୁ ଟ୍ରାଫିକ୍ରେ ପୁରା ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ବିଶେଷ ଭାବେ ଟ୍ରାଫିକ୍ ଉପରେ ଯେଭଳି ଭାବରେ ସମସ୍ତେ ଆୱାର ହେବେ ତାପରେ ମଧ୍ୟ ପୋଲିସ ପକ୍ଷରୁ ବେଶ ସଚେତନତା କରାଯାଉଛି। ଆଜି ମଧ୍ୟ ଲୋକେ କେତେକାଂଶରେ ପ୍ରାୟତଃ କହିପାରିବା ପୁରୀ ସହରରେ ପ୍ରାୟତଃ ଆଜି 75% ପ୍ରାୟତଃ ସମସ୍ତେ ହେଲମେଟ୍ ବ୍ୟବହାର କରୁଥିବା ବେଳେ ପ୍ରାୟତଃ 25% ହେଲମେଟ୍ ବ୍ୟବହାର କରୁନାହାନ୍ତି। ଏବଂ ଆସନ୍ତୁ ସିଧାସଳଖ ଆମେ ପଚାରି ବୁଝିବା, କିଛି ଅଛନ୍ତି ବାଇକ୍ ଚାଳକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ଦେଖୁଛନ୍ତି ଆଜି ସରକାରଙ୍କ ଆଜିଠାରୁ ଗୋଟେ ମୋଟରଯାନ ଆଇନ କଡ଼ାକଡ଼ି ଲାଗୁ କରାଯାଇଛି, ସମସ୍ତେ ହେଲମେଟ୍ ସହିତ ଗାଡ଼ିର ଆବଶ୍ୟକ କାଗଜପତ୍ର ମଧ୍ୟ ପାଖରେ ରଖିବା ପାଇଁ?
ରଖିବୁ ଆଉ ରଖିବୁ।
ଆପଣ ଆଜି ହେଲମେଟ୍ ମଧ୍ୟ ବ୍ୟବହାର କରୁନାହାନ୍ତି?
କରିବୁ।
ନିହାତି ଆମେ ଆଲୋଚନା କରିଥିଲେ ଏବଂ ଆଉ କିଛି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜିଠୁ ମୋଟରଯାନ ଆଇନ କଡ଼ାକଡ଼ି ଲାଗୁ କରାଯାଇଛି, ଆପଣ ମଧ୍ୟ ହେଲମେଟ୍ ବ୍ୟବହାର କରୁଛନ୍ତି ଏବଂ କ'ଣ ରହିବ, କେମିତି ଦେଖୁଛନ୍ତି ଏ ଆଇନକୁ?
ମୁଁ ତ ଏବେ ଘରୁ ବାହାରୁଛି, କିଛି ମୁଁ ଜାଣିନି, କିନ୍ତୁ ଲାଇସେନ୍ସ ପାଇଁ ମୁଁ ଆପ୍ଲାଏ କରିଥିଲି, କିନ୍ତୁ ଡେଟ୍ ଆସିନି ବୋଲି ମୁଁ ସେଟା ଲାଇସେନ୍ସ କଲି, କିନ୍ତୁ ଆଉ ସବୁ କାଗଜପତ୍ର ଅପ୍ ଟୁ ଡେଟ୍ ମୁଁ କରିଦେଇଛି।
ନିହାତି ପକ୍ଷେ କହିପାରିବା ସମସ୍ତେ ଆୱାର ଅଛନ୍ତି ଏବଂ ଯେଭଳି ଭାବରେ ଆମେ ସମସ୍ତେ ସହିତ ଆଲୋଚନା ମଧ୍ୟ ବେଶ କରୁଥିଲେ ଯେ କିଛି କିଛି ବ୍ୟବହାର କରିନାହାନ୍ତି, ବ୍ୟବହାର କରିବେ ଏବଂ ସମସ୍ତଙ୍କର ଆବଶ୍ୟକ କାଗଜପତ୍ର ମଧ୍ୟ ପାଖରେ ରଖିଛନ୍ତି, ହେଲମେଟ୍ ମଧ୍ୟ ବ୍ୟବହାର କରୁଛନ୍ତି। ଏବଂ ବିଶେଷ ଭାବେ ପୁରୀ ସହରର ଯେଉଁ ପ୍ରବେଶ ପଥ ରହିଛି, ଯାହାକି ବାଟମଙ୍ଗଳା କଥା କହିପାରିବା, ଅଠରନଳା କଥା କହିପାରିବା, ଏପଟେ ସୁଭାଷ ଛକ କଥା କହିପାରିବା, କୋଣାର୍କ ପଟୁ ଆସୁଥିବା ତାଳବଣିଆ ଛକ କଥା କହିପାରିବା, ଏସବୁ ଛକରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ ବିଶେଷ ଭାବେ ପୋଲିସ ପକ୍ଷରୁ ମଧ୍ୟ ଆୱାର କରାଯାଉଛି, ସମସ୍ତେ ହେଲମେଟକୁ ବ୍ୟବହାର କରନ୍ତୁ ବୋଲି କୁହାଯାଉଛି। ଏବଂ ମୋଟାମୋଟି ଭାବେ କହିପାରିବା ପୁରୀରେ ଆଜିଠାରୁ ଯେଉଁ ଯାଞ୍ଚ ପ୍ରକ୍ରିୟା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତେ ମଧ୍ୟ ପ୍ରାୟତଃ ହେଲମେଟ୍ ବ୍ୟବହାର କରୁଛନ୍ତି ଏବଂ ପୁରୀ ପୋଲିସ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ଆୱାର ସଚେତନତା କରାଯାଉଛି, ସମସ୍ତେ ହେଲମେଟ୍ ବ୍ୟବହାର କରିବା ସହିତ ସମସ୍ତେ ଯେଉଁ ଆବଶ୍ୟକ ଅତ୍ୟାବଶ୍ୟକ କାଗଜପତ୍ର ଗାଡ଼ିରେ ମଧ୍ୟ ପାଖରେ ରଖନ୍ତୁ। ଏବଂ ନିହାତି ପକ୍ଷେ କହିପାରିବା ଆଜିଠାରୁ ଯେଉଁ କଡ଼ାକଡ଼ି ହେଉଛି, ସମସ୍ତେ ମଧ୍ୟ ଏଇ ଯେଉଁ ମୋଟରଯାନ ଆଇନକୁ ସ୍ୱାଗତ କରିଛନ୍ତି।